ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁକିଂ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଆଜି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଚାଓମିନ୍ ଆଉ ଭେଜ୍ ମଞ୍ଚୁରିଆନ୍ ବନେଇବା। ଚାଲନ୍ତୁ, ଡେରି କରିବାନି, ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମୁଁ ଗୋଟେ କଡ଼େଇରେ 1 ଲିଟର ପାଣିକୁ ଗରମ କରିଯାଇଛି। ଏବେ ପାଣି ଆମର ଗରମ ହେଇକି ଫୁଟିଗଲାଣି। ସେଥିରେ ମୁଁ 2 ଛୋଟ ଚାମଚ ଲୁଣ ଦେଲି, 1 ଚାମଚ ତେଲ ଦେଲି। ଏବେ ଆମର ପାଣି ଭଲ ଭାବରେ ଫୁଟିଯାଇଛି। ସେଥିରେ ମୁଁ ଗୋଟେ ପ୍ୟାକେଟ୍ ଚାଉମିନ୍ ଦେଲି। ଚାଉମିନଟାକୁ ଆମେ ଫୁଟିବାକୁ ଛାଡ଼ିବା 10 ମିନିଟ୍। ଚାଉମିନଟାକୁ ବେଶୀ ସିଝେଇବାନି। ଦେଖନ୍ତୁ, ଅଧିକା ସିଝେଇଲେ ଆମର ଚାଉମିନଟା ଭଲ ଲାଗିବନି। ଆମର ଦେଖନ୍ତୁ, ଚାଉମିନଟା ଏଇଭଳି ଭାବରେ ସିଝିବା ଦରକାର। ଆମେ ଯେଉଁ ଅଏଲଟା ଦେଲେ ଚାଉମିନଟା ଆମର ଗୋଟା ଗୋଟା ରହିବ, ତା ଦେହକୁ ତା ଦେହ ଲାଗିବନି। ଏବେ ମୁଁ ଗୋଟେ କଡ଼େଇ ଗରମ କଲି ଚାଉମିନ ବନେଇବା ପାଇଁ। ମୁଁ ସବୁ ପରିବା ଲମ୍ବା ଲମ୍ବା କରି କାଟିକି ନେଇଛି। 7ରୁ 8 କୋଲା ରସୁଣ କାଟି ନେଇଛି ଛୋଟ ଛୋଟ କରି। 1 ଚାମଚ ତେଲ ଦେଇକି ରସୁଣ 1 ମିନିଟ୍ ଭାଜି ନେଲି। ତାପରେ ପିଆଜ ପକାଇକି ମୁଁ ଆକୁ ମଧ୍ୟ 1 ମିନିଟ୍ ଭାଜି ନେବି। ତାପରେ ସବୁ ପରିବା ପକାଇକି ଆମେ ଭାଜି ନେବା। ପରିବାଟାକୁ ଅଧିକା ସିଝେଇବାନି। ପରିବା ଅଧିକା ସିଝିଲେ ଚାଉମିନଟା ଖାଇବା ପାଇଁ ଭଲ ଲାଗିବନି। ଏଇଟା କ୍ରଞ୍ଚି ଲାଗିଲେ ହିଁ ଭଲ ଲାଗିବ। ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଭେଜିଟେବୁଲକୁ ଦେଖିକି, ଅଧିକା ଦେବେନି। ଆମେ ଆ ପରେ ସସ୍ର ୟୁଜ୍ କରିବା। ସସ୍ରେ ମଧ୍ୟ ଲୁଣ ଥାଏ। ଦେଖନ୍ତୁ, ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିବା ପରେ ଆମର ପରିବାଟା ଏଇଭଳି ଭାବରେ ସିଝି ଯାଇଛି। ଏବେ ଆମେ ସିଝେଇକି ରଖିଥିବା ଚାଉମିନକି ଦେଇଦେବା। ଚାଉମିନକୁ ପରିବା ସାଙ୍ଗରେ ଟିକେ ଭାଜି ନେବା ଏପଟ ସେପଟ କରିକି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଭିନେଗାର ଦେଉଛି। ଆପଣମାନେ ବେଶୀ ଭିନେଗାର ଦେବେନି, ଅଧିକା ଦେଲେ ଖଟା ଲାଗିବ। ଆଉ ଗୋଟେ ଚାମଚ ଛୋଟ ଗୋଲମରିଚ ଗୁଣ୍ଡ ଦେଲି। 3 ଛୋଟ ଚାମଚ ମୁଁ ଟମାଟୋ ସସ୍ ଦେଲି। 1 ଚାମଚ ମୁଁ ରେଡ଼୍ ଚିଲି ସସ୍ ଦେଲି ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଲି। ଆକୁ ମୁଁ ଭଲ ଭାବରେ ଚାଉମିନ ସାଙ୍ଗରେ ଏବେ ମିଶାଇ ନେବି। ଯଦି ଆପଣମାନଙ୍କ ପାଖରେ ରେଡ଼୍ ଚିଲି ସସ୍ ନାହିଁ, ଗ୍ରୀନ୍ ଚିଲି ସସ୍ ଦିଅନ୍ତୁ। ତାର ବି ଫ୍ଲେଭରରେ କିଛି ଫରକ ଆସିବନି, ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ସସ୍କୁ ଚାଉମିନ ସାଙ୍ଗରେ ମିଶାଇ ନେଉଛି। ଏବେ ମୁଁ ଭଲ ଭାବରେ ଚାଉମିନ ମିଶାଇ ନେଲି। ଏବେ ଆମର ଚାଉମିନ ରେଡ଼ି ହେଇଗଲା। ତାପରେ ମଞ୍ଚୁରିଆନ୍ ପ୍ରିପାରେସନ୍ କରିବା। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଗୋଟେ ପତ୍ରକୋବିକୁ ଫାଳ କରିକି, ଫାଳେ ପତ୍ରକୋବିକୁ ଗ୍ରେଟ୍ କରିକି ନେଇଛି। 2ଟା ଗାଜରକୁ ଗ୍ରେଟ୍ କରିକି ଗୋଟେ ମିକ୍ସିଂ ବାଉଲରେ ରଖିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଏବେ ବାଇଣ୍ଡିଂ ପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ଦେଇକି ଗୋଳେଇ ନେଉଛି। ମୋତେ ବାଇଣ୍ଡିଂ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦାକୁ ଦେଇକି ଭଲ ଭାବରେ ମିଶାଇ ନେଲି। ଏବେ ଆମର ବାଇଣ୍ଡିଂ ପୁରା ରେଡ଼ି ହେଇଗଲା। ଅଧିକା ଦେବେନି, ଅଧିକା ପକାଇଲେ ଆମର ମଞ୍ଚୁରିଆନ୍ ଖାଇଲା ବେଳେ ମଇଦା ଖାଇଲା ଭଳିଆ ଲାଗିବ। ଏବେ ତାକୁ ଛୋଟ ଛୋଟ ବଲ୍ କରିକି ଏଇଭଳି ଭାବରେ ରଖିବା। ତାପରେ ମୁଁ ଏବେ ଗ୍ୟାସ୍ରେ ତେଲ ଗରମ କରିବା ପାଇଁ ରଖିଦେଇଛି। ଆମର ଏବେ ତେଲ ଗରମ ହେଇଗଲାଣି। ମଞ୍ଚୁରିଆନ୍ ବଲ୍ ସବୁ ମୁଁ ଏଇଭଳି ଭାବରେ ବନେଇ ନେଇଛି। ଏବେ ଆମେ ସେଥିରେ ସବୁ ଗୋଟେ ଗୋଟେ କରିକି ମଞ୍ଚୁରିଆନ୍ ବଲ୍ ଦେଇଦେବା। 5 ମିନିଟ୍ ତାକୁ ଆମେ ତଳପଟ ସେକିବା ପାଇଁ ଛାଡ଼ିବା। ତାପରେ ତାକୁ ଓଲଟେଇ ଦେବା। ଏବେ ଆମେ 90% କୁକ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସବୁ ମଞ୍ଚୁରିଆନ୍ ବଲ୍ ବାକି ଭାଜିକି ମୁଁ କାଢ଼ି ନେଲି। ତାପରେ ହାଇ ଫ୍ଲେମ୍ରେ 5 ମିନିଟ୍ ପୁଣି ସେଇ ମଞ୍ଚୁରିଆନ୍ ବଲ୍କୁ ଆଉ ଥରେ ପକାଇକି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆମର ମଞ୍ଚୁରିଆନ୍ଟା କ୍ରିସ୍ପି ଲାଗିବ। ଆପଣମାନେ ନିଶ୍ଚିନ୍ତ ଏମିତି କରନ୍ତୁ। ମୁଁ ଏବେ ସବୁ ମଞ୍ଚୁରିଆନ୍କୁ କାଢ଼ିକି ଗୋଟେ ପାତ୍ରରେ ରଖିନେଲି। ଏବେ ସେଇ କଡ଼େଇରୁ ତେଲ ବାହାର କରିଦେଲି। ଗୋଟେ ଚାମଚ ତେଲ ରଖିକି ସେଥିରେ 7-8 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇଲି। 2ଟା କଞ୍ଚା ଲଙ୍କା କାଟିକି ପକାଇଲି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଲି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ସାଇଜ୍ରେ କାଟି ପକାଇଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ସେଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଛୋଟ ଚାମଚ ସୋୟା ସସ୍କୁ ମିଶାଇକି ଏମିତି କଷି ନେଲି। ଏବେ ମୁଁ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲି ଆଉ ହାଫ୍ ଚାମଚ ଭିନେଗାର ଦେଲି। 1 କପ୍ ପାଣି ଦେଇକି ଆମେ ଏବେ ମିଶାଇକି ଫୁଟେଇ ନେବା। ଏବେ ଫୁଟିଗଲାଣି ଗ୍ରେଭି। ତାପରେ ଗ୍ରେଭିକୁ ଗାଢ଼ କରିବା ପାଇଁ ଆଉ ବାଇଣ୍ଡିଙ୍ଗନେସ୍ ପାଇଁ ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଗୋଳିକି ଦେଲି। ଦେଖନ୍ତୁ, ଆମର ଗ୍ରେଭି ଏବେ ଗାଢ଼ ହେଇଯାଇଛି ଆଉ ଫୁଟିଲାଣି। ସେଥିରେ ମୁଁ ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍ ଦେଇଦେବା। 2 ମିନିଟ୍ ଫୁଟିଲା ପରେ ମଞ୍ଚୁରିଆନ୍ ରେଡ଼ି ହେଇଗଲା।